ବର୍ତ୍ତମାନ ଲାଗୁଛି ଯେ ଆମେ ମଧ୍ୟ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟେଇ ପାରିବା। ଏହି ଭିଡ଼ିଓଟି କୌଣସି ସାଉଥ୍ କି ବଲିଉଡ଼ର ଫିଲ୍ମକୁ ନେଇ ନୁହେଁ। ଆମେ ଯେଉଁ ସମ୍ପର୍କରେ କହିବୁ, ତାହା ହେଉଛି ରିଜନାଲ୍ ଫିଲ୍ମ ଇଣ୍ଡଷ୍ଟ୍ରି କଥା। ତେବେ କ'ଣ ରହିଛି ଏ ଫିଲ୍ମ ସମ୍ପର୍କିତ ସୂଚନା, ଆସନ୍ତୁ ଆଜି ଏହି ଛୋଟିଆ ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଏଇଭଳି ଫିଲ୍ମ ସମ୍ପର୍କିତ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର କାମ। ସେଥିପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଆମମାନଙ୍କୁ କେଜିଏଫ୍, ପୁଷ୍ପା, ଆରଆରଆର୍, ସୀତାରାମମ୍, ବାହୁବଲି, ବିକ୍ରମ ଏଇଭଳି କିଛି ଭଲ ଫିଲ୍ମ ଯାହା ଗତ କିଛି ବର୍ଷ ମଧ୍ୟରେ ରିଲିଜ୍ ହୋଇଛି, ଯେଉଁ ଫିଲ୍ମ ଦେଖିଲା ପରେ ଭଲ ଲାଗିଥିଲା। ସେଇଭଳି ଆମ ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଲୋ ବଜେଟ୍ରେ ନିର୍ମାଣ ହୋଇଥିବା ଫିଲ୍ମ ଦମନ ସାରା ଭାରତରେ ହଇଚଇ ସୃଷ୍ଟି କରିଥିଲା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ ବେଙ୍ଗଲୀ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ସମାନ ପରିସ୍ଥିତି ଦେଇ ଗତି କରୁଛନ୍ତି। ନିକଟରେ ବେଙ୍ଗଲୀ ଫିଲ୍ମ ସୁପରଷ୍ଟାର ଜିତ୍ଙ୍କର ଆଗାମୀ ପ୍ୟାନ୍ ଇଣ୍ଡିଆ ଫିଲ୍ମ ଚେଙ୍ଗିଜ୍ର ହିନ୍ଦୀ ଟିଜରକୁ ରିଲିଜ୍ କରାଯାଇଛି, ଯାହା ଫିଲ୍ମ ଦେଖୁଥିବା ପ୍ରତ୍ୟେକ ଦର୍ଶକ ପ୍ରଶଂସା କରୁଛନ୍ତି। ବେଙ୍ଗଲୀ ଇଣ୍ଡଷ୍ଟ୍ରିର ଏହି ଫିଲ୍ମଟି ହିନ୍ଦୀ ବେଲ୍ଟରେ ସଲମାନ ଖାନଙ୍କ ସହିତ କ୍ଲାସ୍ ହେବାକୁ ଯାଉଛି। ଜଣେ ଓଡ଼ିଆ ଫିଲ୍ମ ଦର୍ଶକ ହିସାବରେ ଆମେ ମଧ୍ୟ ଅପେକ୍ଷା କରିଛୁ, ଆମ ଅଲିଉଡ଼ର ଭାଇଜାନ ଅନୁଭବ ମହାନ୍ତି ତାଙ୍କ ଆଗାମୀ ଫିଲ୍ମ ରାବଣ ଜରିଆରେ କିଛି ନୂଆ କରି ଦେଖାନ୍ତୁ, ଯେଉଁଥିପାଇଁ ସାରା ଭାରତରେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ପ୍ରଶଂସାର ପାତ୍ର ପାଲଟିବ। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଆପଣଙ୍କର ମତ କ'ଣ? କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।